ଏଇଟା ଘର ନୁହଁ, ଏଇଟା ଗୋଟାଏ ପାନ୍ତସାଳା। ଏଠିକି ସମସ୍ତେ ଆସନ୍ତି, କେହି ଆସନ୍ତିନି। ଏଠି କେବଳ ଦେଣ ନେଣର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହବ। ଆଉ ମୁଁ ଅଧା ସ୍ୱର୍ଗରେ, ଅଧା ସ୍ୱର୍ଗରେ ତ୍ରିଶୂଳକୁ ହିଁ ଝୁଲୁଛି। ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି। କାନ୍ଦୁଛି, ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ବାହା ହବାକୁ କଥା ବି ଦେଇଥିଲି। ମୋର ଏ ସାମାନ୍ୟ ଭୁଲ ଟିକକ ପାଇଁ ତୋ ବାପାଙ୍କର ଗୁଣ୍ଡାମାନେ ମୋ ଘରେ ନିଆଁ ଲଗେଇଦେଲେ, ଯୋଉ ନିଆଁରେ ମୋ ବୁଢୀ ମାଟାକୁ ଜିଅନ୍ତା ପୋଡ଼ି ମାରିଦେଲେ। ତୋ ବାପାଙ୍କର ଜଣ ଜଣ କରି ପାଞ୍ଚ ପାଞ୍ଚ ଜଣ ପୋଷା ଗୁଣ୍ଡା ବିଚ୍ ରାଜରାସ୍ତାଟା ଉପରେ ମୋର ଗୋଟିଏ ବୋଲି ଗେଲି ଭଉଣୀକୁ ଧର୍ଷଣ କରି ମାରିଦେଲେ। ଆଉ ତୁ କୋର୍ଟର କାଠଗଡ଼ାରେ ଛିଡ଼ା ହେଇ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟେ ବେଶ୍ୟା। ଏକଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି ମୁଁ, ମୋ ଘରେ ନିଆଁ ଲଗେଇ ଦେଇଛି ମୁଁ, ମୋ ବୁଢୀ ମାଟାକୁ ସେଇ ଜଳନ୍ତା ନିଆଁରେ ଜାଳି ପୋଡ଼ି ମାରି ଦେଇଛି ମୁଁ। ତାପରେ ମତେ 10 ବରଷ ସଜା ହେଇଗଲା। ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁଣିଆ ଲୁହ ଝରେଇ ମୋ ଶୋଷ ମେଣ୍ଟଉଥିଲା ବେଳେ ତୁ ଏପଟରେ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି ବୋଲି।